ଯାଜପୁର ଜିଲ୍ଲାରେ ଏତେ ଗଣ୍ଡଗୋଳ ହେଉଛି କାହିଁକି? ନିର୍ବାଚନ ମାହୋଲରେ ଗଣ୍ଡଗୋଳ କରି ଗୋଳିଆ କରୁଛି କିଏ? ନିର୍ବାଚନୀ ଅନିୟମିତତା ପଛରେ ଅଛନ୍ତି କି ବଡ଼ ଚେହେରା? ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର ଗ୍ରାମାଞ୍ଚଳରୁ ଯେଉଁଭଳି ବୁଥ୍ ରିଗିଂ ଓ ବୁଥ୍ କ୍ୟାପଚର ଭଳି ସାଂଘାତିକ ଚିତ୍ର ଆସିଥିଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବି ତାର ପୁନରାବୃତ୍ତି ଘଟିଛି। ବରୀ ବ୍ଲକ ରୁଦ୍ରପୁର ଘଟଣାର ପୁନରାବୃତ୍ତି ଦଶରଥପୁର ବ୍ଲକ କନିକାପଡ଼ାରେ ଘଟିଛି। ମଧୁପୁର 8 ନମ୍ବର ବୁଥରୁ ଲାଇଭ୍ ରିଗିଂର ଚିତ୍ର ସାରା ଓଡ଼ିଶା ଦେଖୁଛି। କେବଳ ସେତିକି ନୁହେଁ, ପୋଖରୀରେ ଫିଙ୍ଗି ଦିଆଯାଇଛି ଭୋଟ ବାକ୍ସ। ଦଶରଥପୁର ବ୍ଲକର 9 ନମ୍ବର ବୁଥର ଭୋଟ ବାକ୍ସକୁ ନେଇ ଦୁର୍ବୃତ୍ତମାନେ ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହେଉଛି। ଯାଜପୁର ଜିଲ୍ଲା ନା ଜନସଂଖ୍ୟାରେ ବଡ଼, ନା ଆୟତନରେ ବଡ଼, ନା ଏଠି ଅଛି ନକ୍ସଲ ଭୟ, ନା ଜିଲ୍ଲା ପଡ଼ୋଶୀ ସୀମା ସହ ସଂଲଗ୍ନ। ହେଲେ ନିର୍ବାଚନ ସମୟରେ ଏତେ ଅପ୍ରୀତିକର ପରିସ୍ଥିତି ଉପୁଜୁଛି କେମିତି? ପଞ୍ଚାୟତ ନିର୍ବାଚନ ସମୟରେ ଯାଜପୁର ଜିଲ୍ଲାରୁ ଆସୁଥିବା ଗୋଟିଏ ପରେ ଗୋଟିଏ ଚିତ୍ର ସମସ୍ତଙ୍କୁ ବିଚଳିତ କରିଦେଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏସବୁ ଗଣ୍ଡଗୋଳ ବା ଅରାଜକତା କରୁଛି କିଏ ଏବଂ କରାଉଛି କିଏ? ଯାଜପୁର ଜିଲ୍ଲାରେ ଯାହା ଥାଉ କି ନଥାଉ, ଏଠିକାର ଜନତା ରାଜନୀତିରେ ବେଶ୍ ରୁଚି ରଖନ୍ତି। କେବଳ ରୁଚି ରଖନ୍ତି ତାହା ନୁହେଁ, ସକ୍ରିୟ ରାଜନୀତିରେ ଭାଗ ନେଉଥିବାର ନଜିର ରହିଛି। ରାଜ୍ୟର ବଡ଼ ବଡ଼ ରାଜନୈତିକ ଦଳର ବଡ଼ ବଡ଼ ନେତା ଏହି ଜିଲ୍ଲାରୁ ଆସୁଥିବାରୁ ଏହି ନେତାମାନେ ହିଁ ପରୋକ୍ଷରେ ହେଉ ଅଥବା ପ୍ରତ୍ୟକ୍ଷରେ ହେଉ ଏହି ସବୁ ଅନିୟମିତତା ପାଇଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha Reporter.